Hello friends, welcome to my YouTube channel Active Sahu. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଯେଉଁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ କାହିଁ ଆସୁନି। ତ ଭ୍ୟୁଜ୍ ନ ଆସିବାର କାରଣ ହେଲା ମୁଖ୍ୟ ତା'ର ଥମ୍ବନେଲ୍। ଆପଣ ଯେଉଁ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଲଗାଉଛନ୍ତି, ତ ପ୍ରଥମେ ସେ ଥମ୍ବନେଲ୍ ଆଟ୍ରାକ୍ସନ୍ ହେବା ଦରକାର। ଯେଉଁ ଯିଏ ବି ଆପଣଙ୍କ ଭିଡ଼ିଓ ଦେଖୁଛି, ଆପଣ ଥମ୍ବନେଲ୍ ଯଦି ଆଟ୍ରାକ୍ସନ୍ ଅଛି, ତାହେଲେ ସେ ନିଶ୍ଚୟ 100% କ୍ଲିକ୍ କରିବ। ତ ସେ କ୍ଲିକ୍ ବାଇଟ୍ ଥମ୍ବନେଲ୍ ଆପଣ କିଭଳି ବନେଇ ପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି। ତ ପୂର୍ବରୁ ମୁଁ ଆପଣଙ୍କୁ ଥମ୍ବନେଲ୍ କିଭଳି ଏଡ଼ିଟିଂ କରନ୍ତି ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ଆଜିର ଭିଡ଼ିଓରେ ଡିଫରେଣ୍ଟ ମୁଁ ଥମ୍ବନେଲ୍ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଡିଫରେଣ୍ଟ ପୁରା ଦେଖେଇବି ଯେ ଆପଣ ଏବେ ଏଇ ଥମ୍ବନେଲ୍ ବହୁତ ଟ୍ରେଣ୍ଡରେ ଚାଲିଛି। ତ ଆପଣଙ୍କୁ ନ୍ୟୁ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ଦେଖେଇବି, ଆପଣ ଇଫେକ୍ଟିଭ୍ ଥମ୍ବନେଲ୍, ବହୁତ ଥମ୍ବନେଲ୍ ବହୁତ ଆଟ୍ରାକ୍ସନ୍ ଆପଣଙ୍କୁ ଲାଗିବ। ଏଭଳି ଥମ୍ବନେଲ୍ ଆପଣ ଦେଖନ୍ତୁ, ଏଇଭଳି ଥମ୍ବନେଲ୍ ଆପଣ କିଭଳି ଆପଣଙ୍କ ମୋବାଇଲ ଫୋନ୍ରେ ଆପଣ ବନେଇ ପାରିବେ, ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା। ତ ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚାହୁଁଛନ୍ତି ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇ କ୍ଲିକ୍ ବାଇଟ୍ ଥମ୍ବନେଲ୍ ଆଜିକା ଡେଟ୍ରେ ବହୁତ ଟ୍ରେଣ୍ଡରେ ଚାଲିଛି। ଏ ଥମ୍ବନେଲ୍ ବହୁତ ଇଫେକ୍ଟିଭ୍ ଥମ୍ବନେଲ୍। ତ ଏଇ ଥମ୍ବନେଲ୍ କିଭଳି ଆପଣ ଏଡ଼ିଟିଂ କରିବେ, ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଦେଖେଇବି। ଆପଣଙ୍କ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ନହେଲେ ଆପଣ ହୁଏତ ପ୍ରତିଟି ଷ୍ଟେପ୍ ଆର ବୁଝିବାକୁ ଆପଣଙ୍କୁ ପଡ଼ିବ, ଦେଖିବାକୁ ପଡ଼ିବ, ତାହେଲେ ଆପଣ ଆପଣଙ୍କ ମୋବାଇଲରେ ଏଇଭଳି ଏଡ଼ିଟିଂ କରିପାରିବେ। ତ ମୁଁ ଏଠି ମୋବାଇଲ ସ୍କ୍ରିନ୍ ଅନ୍ କରୁଛି, ଦେଖନ୍ତୁ ଆପଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ମୋବାଇଲ ସ୍କ୍ରିନ୍ ଅନ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ପିକ୍ସେଲ୍ ଆପ୍ ଓପନ୍ ହେଇଯାଇଛି। ତ ଏଇ ଆପ୍ର ନାମ ହେଉଛି ପିକ୍ସେଲ୍ ଆପ୍। ତ ଆପଣ ଆକୁ ପ୍ଲେ ଷ୍ଟୋରରୁ ପାଇଯିବେ, ତ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ ଫ୍ରିରେ। ଏ ଆପ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ନାଇଁ ତ ମୁଁ ଆକୁ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ତ ସେ ଆପ୍କୁ ଡାଉନଲୋଡ଼୍ କରିସାରିକି ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣ ପ୍ରଥମେ ଦେଖିବେ। ତ ଦେଖନ୍ତୁ, ଆପଣ ପ୍ରଥମେ ଏ ଯେଉଁ ଲେଖା ହେଇଛି ନ୍ୟୁ ଟେକ୍ସଟ, ତ ଆପଣ ଆକୁ ପ୍ରଥମେ ଏଠୁ ଡିଲିଟ୍ କରିବେ, ଆକୁ ହଟେଇବେ। ତାକୁ ହଟେଇବା ପାଇଁକି କ'ଣ କରିବେ ନା, ଏଇଠି ଉପରେ ଅଛି ଗୋଟେ ଦେଖନ୍ତୁ ଡିଲେଟ୍ର ବକ୍ସ, ଡିଲେଟ୍ ବକ୍ସ ଦେଖୁଥିବେ ଏଠି। ତ ତାରି ଉପରେ ଆପଣ ଏଠି କ୍ଲିକ୍ କରିବେ, ତାପରେ ଏଠି ଓକେ କରିଦେବେ, ହଟିଗଲା। ତାପରେ ଏଠି ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ କଣରେ ଅଛି ଗୋଟେ ଥ୍ରୀ ଡଟ୍, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଲା ଇମେଜ୍ ସାଇଜ୍, ଦେଖନ୍ତୁ ଏ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏରୋ ଚିହ୍ନ ଅଛି ଦେଖୁଛନ୍ତି, ଏ ଏରୋ ଉପରେ କ୍ଲିକ୍ କରିବେ। ଏରୋ ଉପରେ କ୍ଲିକ୍ କଲା ପରେ ଏଠି ଆସିଲା ଦେଖନ୍ତୁ ୟୁଟ୍ୟୁବ୍ ଥମ୍ବନେଲ୍ ଲେଖା ହେଇଛି, ତ ଏହାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ କରିଦେବେ, ଓକେ କରିଦେବେ। ତାପରେ ଏଠି କ'ଣ କରିବେ ନା, ଆପଣ ଏଠି ଏଇ ଅପସନ୍ ଉପରେ ଏଠି କ୍ଲିକ୍ କରିବେ ଏଠି। ତାପରେ ଦେଖନ୍ତୁ ପିଲା କଲର୍ ଉପରେ କ୍ଲିକ୍ କରିବେ, ଏଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡକୁ କରିଦେବେ, ହେଇଗଲା। ତାପରେ ଟିକ୍ କରିଦେବେ। ତାପରେ ଏଠି କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏଠି ପ୍ଲସ୍ ଆଇକନ୍ ଦେଖୁଛନ୍ତି, ଏଠି ଏ ପ୍ଲସ୍ ଆଇକନ୍ ଉପରେ, ସରି, ତାପରେ ଏଠି କ'ଣ କରିବେ, ଏଠି ଦେଖୁଛନ୍ତି ମଝି ଅପସନ୍, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏ ଲେଟର୍ ଏ ଉପରେ କ୍ଲିକ୍ କରିବେ, ଏ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି ଏଡ଼ିଟ୍, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏ ଟେକ୍ସଟ ପାଖରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିକି ଏଇଭଳି ଦେନ୍ ଆପଣ ଏଠି ଟାଇପ୍ କରିବେ। ଟାଇପ୍ କରି ଏଠି ଡନ୍ କରିଦେବେ। ତାପରେ ଏଠି ଓକେ ଅଛି, ଓକେ କରିଦେବେ, ହେଇଗଲା। ତାପରେ ଆକୁ ଏମିତି ଲେଟର୍କୁ ସାଇଜ୍କି ଟିକେ ଏଭଳି ବଢ଼େଇ ଦେବେ। ତାପରେ ଆକୁ ଆଙ୍ଗୁଠି ଆଣି ଏମିତି ସେଟ୍ କରିଦେବେ, ଏଠି ଟିକ୍ କରିଦେବେ। ତାପରେ ଏଠି ଲେଟର୍କୁ ଆପଣ ଏଇଭଳି ଡିଜାଇନ୍ କରିଦେଲେ ହେଇଗଲା। ତାକୁ ଠିକ୍ କରିଦେବେ, ହେଇଗଲା। ତାପରେ ପୁଣି ସେମିତି ଟେକ୍ସଟ ଉପରେ କ୍ଲିକ୍ କରିବେ, ପୁଣି ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ପୁଣି ଏ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଇଂଲିଶ କରିଦେବେ। ଲେଖିକି ଟାଇପ୍ କରିକି ଏଠି ପୁଣି ଏଠି ଡନ୍ କରିଦେବେ। ତାପରେ ଏଠି ଓକେ କରିଦେବେ। ତ ଆକୁ ଏଠି ଏମିତି ସାଇଜ୍ ବଢ଼େଇ ଦେବେ ଏଇଭଳି। ତାପରେ ଟିକ୍ ମାରିଦେବେ। ତାପରେ ଏଠି ଲେଟର୍କୁ ଆପଣ ଯେଉଁ ଅପସନ୍ ଆପଣ ଚାହିଁବେ, ସେ ଅପସନ୍ ଦେଇକି ଆପଣ ତାକୁ ଏଇଭଳି କରିପାରିବେ। ହେଇଗଲା। ତାପରେ ଆକୁ ଆଉ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏନାବଲ୍ କରିଦେବେ। ତାପରେ ଏଠି ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଯାହା ଦେବାକୁ ଚାହିଁବେ, ଆପଣଙ୍କ ପସନ୍ଦ ହିସାବରେ ଏଠି କଲର୍ ଚୁଜ୍ କରିବେ। ଦେଖନ୍ତୁ, ମୁଁ କଲର୍ ଚୁଜ୍ କରୁଛି। ଏଇଭଳି ଆପଣ ଯେକୌଣସି କଲର୍ ଆପଣ ଦେବାକୁ ଚାହୁଁଛନ୍ତି, ଏଠି କଲର୍ ଆପଣ ଦେଇପାରିବେ। ତାପରେ ଏଠି ଟିକ୍, ଏଇଭଳି ଟିକେ ସାଇଡ଼୍ ବଢ଼େଇ ଦେବେ। ଏଇଭଳି କରିଦେବେ। ତାପରେ ଏଠି ଟିକ୍ କରିଦେବେ। ତାପରେ ଆଉ ସାଇଜ୍କି ଟିକେ ଛୋଟ କରିଦେବେ, ଆଉ ଟିକେ ଜଷ୍ଟ ଛୋଟ କରିଦେବେ। ହେଇଗଲା। ତାପରେ ଏଠି ସେଟ୍ କରିଦେବେ, ଠିକ୍ କରିଦେବେ। ତାପରେ ପୁଣି ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ପୁଣି ଟେକ୍ସଟ ଉପରେ କ୍ଲିକ୍ କରି ଏଠି ବ୍ୟାକ୍ କରିଦେବେ, ଏଠି କାଟିଦେବେ। ତାପରେ ଏଠି ଲେଖିବେ ଥମ୍ବନେଲ୍, THUMBN, thumbnail କରି ଏଠି ଡନ୍ କରିଦେବେ। ତାପରେ ଏଠି ପୁଣି ଓକେ କରିଦେବେ। ଏଠି ହେଇଗଲା। ତାପରେ ଏଠି ଆକୁ ଏମିତି ଡିଜାଇନ୍ କରିକି ଏଠି ଏମିତି ଓକେ କରିଦେବେ। ହେଇଗଲା। ତାପରେ ସାଇଜ୍ ଟିକେ ବଢ଼େଇଦେବେ। ତାପରେ ଆର ବ୍ୟାକଗ୍ରାଉଣ୍ଡ ଦେଇଦେବେ, ଏନାବଲ୍ କରିଦେବେ। ତାପରେ ଏଠି ଯେକୌଣସି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ଏଠି ଠିକ୍ କରିଦେବେ। ତ ଆକୁ ଏଠି ଏମିତି ଦେଖନ୍ତୁ, ଏଇଭଳି କରିକି ଏଇଭଳି କରିଦେବେ। ତାପରେ ପୁଣି ଏଠି ପ୍ଲସ୍ ଉପରେ କ୍ଲିକ୍ କରିକି ଏଠି ଲେଖା ହେଇଛି ଫ୍ରମ୍ ଗ୍ୟାଲେରୀ, ଦେଖନ୍ତୁ ଏଠି। ତ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରି ପୁଣି ଆପଣ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଏଠି ଦେଖାଉଛି ଆପଣ, ଏଇଭଳି ଆପଣ କରିବେ। ଏଇଭଳି ନେଇ ଆସିବେ, ଟିକ୍ କରିଦେବେ ଏଠି। ତାପରେ ଆକୁ ଏମିତି ଛୋଟ କରିଦେବେ ଆଙ୍ଗୁଠି ଆପଣ। ଏଇଠି ଏମିତି ଦେଇଦେବେ। ତାପରେ ଏ ମଝି ଅପସନ୍ରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ଏଠି ଅଛି କପି, ଏଇ କପି ଉପରେ କ୍ଲିକ୍ କରିବେ। ପୁଣି କପି ହେଇଗଲା। ତାକୁ ଆଣି ପୁଣି ଏମିତି ଆଙ୍ଗୁଠିରେ ଆଡ଼ଜଷ୍ଟ କରିଦେବେ ଏଠି। ପୁଣି ଏଠି ଏମିତି ଦେଇଦେବେ। ହେଇଗଲା। ତାପରେ ଏଠି ପୁଣି ଆପଣ ଏଠି କ୍ଲିକ୍ କରିବେ, ସେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଏଠି ଫଟୋ ଚୁଜ୍ କରିବେ। ହେଇଗଲା। ତାପରେ ଦେଖନ୍ତୁ, ଫଟୋ ଏଠି ଏମିତି ଲଗେଇ ପାରିବେ। ହେଇଗଲା। ତାପରେ ଏଠି କ'ଣ କରିବେ? ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରି ପୁଣି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଗୋଟେ ଥମ୍ବନେଲ୍ ଚୁଜ୍ କରି କ୍ଲିକ୍ କରିକି ଆକୁ ଏମିତି ଛୋଟ କରିକି ଏଠି ଏମିତି ସେଟ୍ କରିଦେବେ।
ସେଟ୍ କରିକି ତାପରେ ପୁଣି ପ୍ଲସ୍ ପୁଣି ଏ ଯେଉଁ ୟୁଟ୍ୟୁବ୍ ଲୋଗୋ ଦେଇଛନ୍ତି ଏଠି, ତାକୁ ଗୋଟେ ପୁଣି କପି କରିଦେବେ। ଏଠି କପି କରିକି ଏଠି ନେଇ ଆସିବେ, ତାକୁ ଏମିତି ବଢ଼େଇ ଦେବେ, ବଡ଼ ବଡ଼ କରିଦେବେ। ତାପରେ ଏଠି ଏମିତି ଦେଇଦେବେ। ତାପରେ ହେଇଗଲା, ଦେଖନ୍ତୁ। ତାପରେ ଏଠି ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରିବେ, ପୁଣି ସେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଏଠି ଇଫେକ୍ଟ ଦେବା ଆମେ। ଆପଣଙ୍କୁ କହିଥିଲି ଭିଡ଼ିଓରେ ଯେ ଆପଣ ଇଫେକ୍ଟ ଥମ୍ବନେଲ୍ ମୁଁ ଆପଣଙ୍କୁ ବନେଇ ଦେଖେଇବି ବୋଲି। ତ ସେ ଇଫେକ୍ଟ ଥମ୍ବନେଲ୍ ଏଠି ଆପଣଙ୍କୁ ବନେଇକି ଦେଖାଉଛି, ଦେଖନ୍ତୁ, ଏଇଭଳି ଆସିଲା। ତ ଏଠି ଆପଣ ଆକୁ ଯଦି କଲର୍ ଦେବାକୁ ଚାହିଁବେ, କଲର୍ ବି ଦେଇପାରିବେ, ନାଇଁ ତ ଏଇଭଳି। ତାପରେ ଠିକ୍ କରିଦେବେ। ତାପରେ ଏଠି କେମିତି ସାଇଜ୍କୁ ଟିକେ ବଢ଼େଇ ଦେବେ। ତାପରେ ଏଠି ଏମିତି କରିକି ତାକୁ ଏଠି ବ୍ୟାକ୍ କରିଦେବେ, ହେଇଗଲା। ତାପରେ ପୁଣି ଏଟାକୁ ଏମିତି କପି କରିଦେବେ। କପି କରିକି ପୁଣି ୟାକୁ ନେଇକି ଏଠି ୟାର ଉପରେ ଏଠି ପୁଣି ଏମିତି କରି ପୁଣି ଏଠି ବ୍ୟାକ୍ କରିଦେବେ। ଏଇଭଳି ହେଇଗଲା। ତାପରେ ଆକୁ ଏମିତି ସେଭ୍ କରିବା ପାଇଁ କ'ଣ କରିବେ? ଏଠି ଥମ୍ବନେଲ୍ ଏବେ ରେଡ଼ି ହେଇଯାଇଛି। ତ ଆପଣ ସେଭ୍ କରିବା ପାଇଁ କ'ଣ କରିବେ? ଏଠି ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଏଇ ଯେଉଁ ଅପସନ୍ ଆସୁଛି, ତ ୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଲେଖା ସେଭ୍ ଆଜ୍ ଇମେଜ୍, ତାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଲା ସେଭ୍ ଟୁ ଗ୍ୟାଲେରୀ, ଏଠି କ୍ଲିକ୍ କରିଦେଲେ ଆପଣଙ୍କର ସେଭ୍ ହେଇଗଲା। ଏବେ ଆପଣ ଥମ୍ବନେଲ୍ ଆପଣ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଏଇଭଳି କରିକି ଆପଣ କ୍ଲିକ୍ ବାଇଟ୍ ଥମ୍ବନେଲ୍ ଆପଣ